ଖାତାକୁ ଆସିଲା ବିଜୁ ପକ୍କା ଘର ପଇସା, ପାଇନଥିଲେ ଟଙ୍କା, ଏମିତି କରନ୍ତୁ ଆବେଦନ। ତେବେ ବନ୍ଧୁଗଣ, ଆମେ ଆଗରୁ ମଧ୍ୟ କହିଥିଲୁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ କି ଯେଉଁମାନେ ବିଜୁ ପକ୍କା ଘର ପାଇଥିଲେ ସେମାନଙ୍କୁ ମରାମତି ପାଇଁ 3000 ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ 5000 ଯାଏ ମରାମତି ପାଇଁ ଖର୍ଚ୍ଚ ମିଳିବ। ଯେମିତିକି ଆପଣମାନେ ଦେଖିବା ପାଇଁ ପାଉଥିବେ କି କେମିତି ଭାବେ ମୁଖ୍ୟମନ୍ତ୍ରୀର ସୂଚନା ଦେଉଛନ୍ତି କି ଟଙ୍କା ଦେବେ। ଆମ ମୁଖ୍ୟମନ୍ତ୍ରୀ ପକ୍କା ଘର ପାଇଥିବା ପ୍ରତ୍ୟେକ ପରିବାର ପାଇଁ 3000 ଟଙ୍କା ଲେଖାଏଁ ମରାମତି ସହାୟତା ଦେବେ। ଏହି ଘୋଷଣାରେ 7 ଜାନୁଆରୀ 2022କୁ ଏହି ସୁବିଧା ମିଳିବା ପାଇଁ ଯାଉଥିବା ବେଳେ ହେଲା 17 ଜାନୁଆରୀ 2022, ଏହି ସୁବିଧା ମିଳିବାକୁ ଯାଉଛି। ଆଜି ହେଲା 17 ଜାନୁଆରୀ 2022। ତେବେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ପକ୍କା ଘର ପାଇଥିଲେ ସେମାନଙ୍କୁ ମରାମତି ପାଇଁ 3000 ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ 5000 ଯାଏ ମରାମତି ପାଇଁ ଖର୍ଚ୍ଚ ପଠାଇଛନ୍ତି। ଏବଂ ଏହା ସହିତ ଯେଉଁମାନେ ନିର୍ମାଣ ସମୟରେ ପକ୍କା ଘର ପାଇଛନ୍ତି, ସେମାନଙ୍କୁ ବି ଏହି ସୁବିଧା ପ୍ରଦାନ ହୋଇଛି। ଏହା ପାଇଁ ଆମ ରାଜ୍ୟର 30 ଲକ୍ଷରୁ ଅଧିକ ପରିବାର ଉପକୃତ ହୋଇପାରିବେ। ତେବେ ବନ୍ଧୁଗଣ, ଯଦି ଆପଣମାନେ ବିଜୁ ପକ୍କା ଘର ପାଇଛନ୍ତି, ତେବେ ଆପଣମାନେ ନିଜର ଆକାଉଣ୍ଟକୁ ଚେକ୍ କରନ୍ତୁ ପଇସା ଆସିଛି କି ନାହିଁ। ଯଦି ଆପଣମାନଙ୍କର ପଇସା ଆସିଛି, ତେବେ ଆପଣମାନେ ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରନ୍ତୁ, ଯାହାଫଳରେ କେହି ଜଣେ ଆପଣ ଭିଡ଼ିଓ ଦେଖିଲେ ସେ ଜାଣିପାରିବେ। ଏବଂ ଏମିତି ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।